ହେ ଭଗବାନ, ମୁଁ ଏବେ କଣ କରିବି? ସେ ଲୋକଟା କାହିଁକି ପଛରେ ପଡ଼ିଛି। ମତେ ଲାଗୁନି ମୁଁ ତାଠୁ ବଞ୍ଚି ପାରିବି। ଏବେ ମୁଁ କଣ କରିବି? ହେ ଭଗବାନ, ମତେ ତମେ କିଛି ରାସ୍ତା ଦେଖାଅ ପ୍ରଭୁ। ମତେ ତୁମେ ବଞ୍ଚେଇ ଦିଅ। ମତେ ବଞ୍ଚିବାର ତମେ ରାସ୍ତା ଦେଖାଅ ପ୍ରଭୁ, ରାସ୍ତା ଦେଖାଅ। ସେଠି ଗୋଟେ ମନ୍ଦିର ଦେଖାଯାଉଛି। ମତେ ଲାଗୁଛି ସେ ମନ୍ଦିରରେ ନିଶ୍ଚୟ କିଏ ଥିବେ। ହଁ, ମୁଁ ସେ ମନ୍ଦିର ଭିତରକୁ ଚାଲିଯିବି। ହଁ। ଇଏ କଣ? ସେ ମନ୍ଦିର ଭିତରେ କେହି ବି ନାହାନ୍ତି। ହଁ, ମତେ ଲାଗୁଛି ପୂଜାରୀ ନନା ଏଇଠି କୋଉଠି ଥିବେ। ମୁଁ ଯାଉଛି ତାଙ୍କୁ ଡାକିବି। ପୂଜାରୀ ନନା, ପୂଜାରୀ ନନା, ପୂଜାରୀ ନନା, ପୂଜାରୀ ନନା!
ଯାଉଛି ରେ ମା, ଯାଉଛି। କଣ ହେଲା ରେ ମା? ମନ୍ଦିର ଆଳତି ସରିଗଲାଣି ତ ସମସ୍ତେ ଚାଲିଗଲେ।
ନା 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 ନା, ମୁଁ ମନ୍ଦିର ଆସିନଥିଲି। ମୁଁ ଏଇ ପାଖ ମାର୍କେଟ ଆସିଥିଲି। ହେଲେ ଗୋଟେ ଦୁଷ୍ଟ ସେ ମୋ ପିଛା କଲା ଆଉ ମୁଁ ଡରରେ ଆସି ସେ ମନ୍ଦିର ଭିତରେ ପଶିଗଲି।
ସବୁ ସେଇ ମାଙ୍କ କୃପାରେ ମା। ଆଚ୍ଛା ମା,
ବାବା,
ଏଇ ଭୋଗ ଟିକେ ପାଇନେଲୁ।
ମାନେ
ମୁଁ ତ ମନ କଥା ବୁଝିପାରୁଛି ରେ ମା, ହେଲେ ମାଙ୍କ ପ୍ରସାଦ ନ ଖାଇଲେ ମା ଅସନ୍ତୁଷ୍ଟ ହେବେନି। ନେ ମା, ନେ। ନେ ମା।
ମାନେ ବାବା,
ଆରେ କଣ ଭାବୁଛୁ, ନେ। ସେଦିନ ରାବଣ ଭିକ୍ଷାଂ ଦେହି ଭିକ୍ଷାଂ ଦେହି କହି ସୀତା ହରଣ କରିଥିଲା, ହେଲେ ଆଜି ଏ ରାବଣ ମାଙ୍କ ଭୋଗ ଦେଇ ସୀତା ହରଣ।
ନା ନା, ଆପଣ ଇଏ କଣ କରୁଛନ୍ତି ନନା? ଆପଣ ଇଏ କଣ କରୁଛନ୍ତି?
ମୋ ଶିବ कोई बोले तो शंकर शंभू, लेकिन शिवा କହିଲା ଶୈତାନ। आग बढ़ता है, पानी डुबाता है, ये शिवा साला को तड़पाता है। ଆଲୋ ଆସୁନୁ, ଆଲୋ ଆ, ଆଲୋ ଆ, ଆଲୋ ଆସୁନୁ, ଆଲୋ ଆ, ଆଲୋ ଆ,
ହାତ ଯୋଡୁଛି, ମତେ ଛାଡ଼ିଦିଅ, ଛାଡ଼ିଦିଅ।
ଆଲୋ ଆ, ଆସିବୁନି? ଆଲୋ ଆ, ଆଲୋ ଆ। ମୋ ସୀତା।
କାହିଁକି? ସାର୍ ଯଦି କିଛି କହୁଛନ୍ତି, ତାଙ୍କ କଥାରେ ରାଜି ହେଇଯାଉନୁ।
ପାଟି ତ ଖାଳୁଆ ଆଉ। ଆଲୋ, ପାଠ ପଢୁଆ ଝିଅ, ଏ ଯୁଗ ଯାଇ କୋଉଠି ପହଞ୍ଚିଲାଣି, ଶଳା 2024 ହେଲାଣି। ସାରେ ଯଦି ନାତି ବୋଲି କହୁଛନ୍ତି, 5 ମିନିଟ ଦେଖେଇଦେଲେ ଘଣ୍ଟେ ହବା ମହାଭାରତ ଅଶୁଦ୍ଧ ହେଇଯିବ ବାବା।
ମଉସା, ଦେଖ, ମୁଁ ତମକୁ ହାତ ଯୋଡୁଛି, ତମେ ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଆଲୋ ଏ ସୁନା ଚଢ଼େଇ, ଆଜି ତତେ ମୁଁ ନିଶ୍ଚୟ ହରଣ କରିବି। ଆଲୋ ଆ, ଆଲୋ ଆ ବା।
ଏ ଶୈତାନ, ମତେ ନେଇ ଖୁସି ମଜା କରିବା ପାଇଁ ତୋ ବସକୁ ଏ ଜନ୍ମ ନୁହଁ, ଆଉ ଗୋଟେ ଜନ୍ମ ନେବାକୁ ପଡିବ।
My name is Shiva Samanta. ମୁଁ ତତେ ଆର ଜନ୍ମ ଯାଏ ଅପେକ୍ଷା କରିପାରିବି, ଏଇ ଜନ୍ମରେ ହିଁ ତୋ ହରଣ କରିବି। ଆଲୋ ଆ, ଆଲୋ ଆ ବା।
ଯାଉନୁ, ସାରେ ଡାକୁଛନ୍ତି, ତାଙ୍କ ପାଖକୁ ଟିକେ ଯାଉନୁ।
ମତେ ଛାଡ଼ିଦିଅ।
ତୁ ଯିବୁ ନା ତୋତେ ଉଠେଇ ନେଇ ସାରଙ୍କ କରିଦେବୁ?
ନାଇଁ, ମୁଁ ହାତ ଯୋଡୁଛି, ତମେ ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଛାଡ଼ିଦେବି।
ଶିକାରୀ ବାଘ ହରିଣକୁ କଣ ଛାଡ଼ିଦିଏ? ଆଲୋ ଫୁଲ କଣ ଭଅଁରକୁ ଛାଡ଼ି ପଳାଇ ଯାଏ?
ମୁଁ ତୁମକୁ ହାତ ଯୋଡୁଛି, ମତେ ମୋ ରାସ୍ତାରେ ଯିବାକୁ ଦିଅ।
ଆଲୋ ମୁଁ ଗୋଟେ ମଧୁବାଲା ଭଅଁର, ଆଉ ତୁ ଗୋଟାଏ ଫୁଲ। ମୁଁ ଗୋଟେ ଭୋକିଲା ବାଘ, ଆଉ ତୁ ଗୋଟାଏ ବନ ହରିଣୀ। ସୁନସାନ ନିର୍ଜନ ରାସ୍ତା, କେହି ଦେଖିବେନି କି କେହି ଜାଣିବେନି।
ଏ ଟୋକିକି ନେଇ ଆପଣ ଖେଳ କରନ୍ତୁ, ଆମେ ଏବେ ଆସୁଛୁ।
ନାଇଁ,
ମହାନ୍ତି ବାବୁ, ଆସ।
ସାରେ,
ମଉସା, ମଉସା,
ସାରେ, ପିଲା ଲୋକ ଦେଖିକି ଆଉ ମାଲୋ, ଟିକେ ଛୋଟ ଛୋଟ ହେଲେ ଟିକେ କଷ୍ଟ ହବ, ଯଦି ସୁବିଧାରେ ହେଇଯିବ କାହିଁ କଷ୍ଟ ହବ ମା। ସାରେ, ଦେଖିକି ପିଲା ଲୋକ ଅସୁବିଧାରେ ମୁଁ ବାହାରେ ଅପେକ୍ଷା କରିବି।
ମଉସା, ମୋ କଥା ଟିକେ ଶୁଣ, ମଉସା, ମୋ କଥା ଟିକେ ଶୁଣ।
ଚୁପ୍! କାହିଁ ଚିତ୍କାର କରୁଛୁ ବା? ଯାଉନୁ, ତୋତେ କିଏ ଅଟକେଇଛି? ଯା, ଆଲୋ ଯା ବା, ଯାଉନୁ, ଯା ଯା।
ଆଜିର ଶିକ୍ଷିତ ସମାଜରେ ତୋ ଭଳି ଜଣେ ଅସାମାଜିକ ବ୍ୟକ୍ତିର କାର୍ଯ୍ୟକଳାପ ଦେଖି ତୋ ମୁହଁକୁ ଛେପ ପକାଯାଉଛି, ଛେପ।
Oh, I see. Good, very good. ଆସିଗଲୁ ଆକାଶ ମହାପାତ୍ର। ବର୍ଷାକୁ ଉଦ୍ଧାର କରିବା ପାଇଁ ଆକାଶ ଆସିଛି। ଆକାଶ ଆଉ ବର୍ଷା, ବର୍ଷା ଆଉ ଆକାଶ। ଓଇ, ତୁ ମୋ ସହିତ ଚ୍ୟାଲେଞ୍ଜ କରି କିଛି ଠିକ କଲୁନି ବେ। ପଳେଇ ଯା, ପଳେଇ ଯା।
ଆରେ, ତୋ ଭଳି ବାଘମାନଙ୍କୁ ଯନ୍ତ୍ରରେ ପୁରେଇ ଠିକ କରିବାର ଫର୍ମୁଲାଟା ମତେ ବେଶ ଭଲ ଭାବରେ ଜଣା।
ଆରେ ତୁ ଯାହା ଦେହରେ ହାତ ଦେଇଛୁ, ସେଇଟା ଗୋଟେ ଫ୍ୟୁରସ୍ ଡାକ। ମଣିଷ ହାଡ଼ ମାଂସକୁ ଚୋବେଇ ଚୋବେଇ ଖାଇଯା, ଆଉ ମୋ ହିଟ୍ ଲିଷ୍ଟରେ ତୋ ନାଁଟା ରହିଗଲା ଆକାଶ ମହାପାତ୍ର। ପଳେଇ ଯା, ପଳେଇ ଯା ହରାମଜାଦା।
ମୋ ପାଟି ତ ଖାଡୁଆ ଆଉ ଏ ଶଳାକୁ କାହିଁକି ଛାଡ଼ିବ ସାରେ? ଏ ଶଳାକୁ ଏମିତି ନାଚା ନାଚନ୍ତୁ, ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ବଇଁଶୀଟା ତୁମର ଆଉ ବାଜିବନି, ବଇଁଶୀଟା ବେସୁରା ହୋଇଯାଇଛି। ଆସ ବର୍ଷା।
ତୁ ଚକିଟାକୁ ବାଜିଲେ।
ମୋର ଦୋଷ କଣ କହିଲେ?
ଦୋଷଟା ତମର ନୁହଁ ମହାନ୍ତି, ଦୋଷଟା ହେଉଛି ଶେଷର ଆକାଶ ମହାପାତ୍ରର। ଆଉ ଆଜିର ଏ ପରିସ୍ଥିତି ପାଇଁ ମୁଁ ତା ବାବା ଆଦର୍ଶ ମହାପାତ୍ରକୁ କୈଫିୟତ ମାଗିବି। ମୋ ଶିବା କହିବାର ତ ଶଙ୍କର ଶମ୍ଭୁ, ଲେକିନ ଶିବା କହିଲା ଶୈତାନ। आग जलता है, पानी डुबाता है, शिवा सामନ୍ତ तड़पाता है।